ଡାନ୍ସ କର ରୁହି। ଆଚ୍ଛା। ମିଷ୍ଟି, इधर आओ। हाँ, डांस करो। କେମିତି ସ୍କୁଲରେ ନାଚୁଥିଲ ସେମିତି ନାଚ। ଆଲିଆ, ଇଧର ଏପଟକୁ ଅନେଇକି ନାଚ। ହଁ, ଏପଟକୁ ଅନେଇ, କ୍ୟାମେରାକୁ ଅନେଇକି ନାଚ। ହଁ, ସମସ୍ତେ ନାଚ। ନାଚୁନ ଆଲିଆ, ଏତେ ସୁନ୍ଦର ଡାନ୍ସ କରୁ, ନାଚେ। ଛିଡ଼ା ହଉଛ କାଇଁ, ଡାନ୍ସ କରୁନ? ରାନୀ, ଡାନ୍ସ କରୁନୁ? ନାଚ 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 ନାଚ। ଆଲିଆ, ଡାନ୍ସ କରୁନୁ ଭଲସେ। मिठी, कैसे लग रहे है खाना?
बोलो।
कैसे कैसे?
अच्छा।
अच्छा नहीं लगा? ଆରୁ ଆଲିଆ, ତମକୁ କେମିତି ଲାଗୁଛି? ଭଲ ଲାଗୁଛି? ଆଉ ରୁହି, ରୁହି କ'ଣ କ'ଣ ଖାଇଲ ଟିକେ କହିଦେଲ। ଦହି ବାଇଗଣ କେମିତି ଲାଗୁଛି ଟେଷ୍ଟ? ଆଲିଆ, ଖା ଲୋ ମୋ ସୁନ୍ଦରୀ, ଖାଇଦେ। अभी मिष्टी को खिलाना है, मिष्टी खा लो, खाना खा लो। ଏଇଠି ହାତେ ମୋ କୁନି ବଚ୍ଚା ଲୋ, ମୋ କୁନି ବଚ୍ଚା ଲୋ।
କୋଇଲା।
ବଢିଆ ପିଲାଟା ତୁ।
ଏ 20 ଟଙ୍କା ଉଠୁଥିଲା, ଏପଟକୁ ଗଳି ପଡୁଛି।
ଏବେ ରୁଇ ଖାଇବ। ରୁଇ, ସତ କହ, ଟେଷ୍ଟ ଲାଗୁଛି ନା ନାହିଁ? ଏବେ ଖୁଆ ହବ। କେମିତି ଲାଗୁଛି କିରେ ପିଲାମାନେ? କୋଉଟା ଅଧିକ ଭଲ ଲାଗୁଛି? କୋଉଟା ଅଧିକ ଭଲ ଲାଗୁଛି?
दीदी, आपके फोन में फोन आ रहा है ना? दीदी, कॉल आ रहा है। वीडियो हो गया है।
ପିଲାମାନେ ବହୁତ ସୁନ୍ଦର ଭାବରେ ଫଟୋ ବନେଇଛନ୍ତି, ବହୁତ ବଢ଼ିଆ ଲାଗିଲା। ଆସିଛୁ ବାଲିଯାତ୍ରା। ୱାଓ, କେତେ ସୁନ୍ଦର ହେଇଛି। ଖରାପ କଥା ଶୁଣିବନି, ଖରାପ କଥା କହିବନି କି ଖରାପ କଥା ଦେଖିବନି। ବାଲିଯାତ୍ରାରେ କରାହେଇଛି। ଚାଲ। ମନର କଥା।
ଦିଟା 40 ଟଙ୍କାରେ ଦିଟା ଜୁସ୍ ଗୁଡ଼ା 20 ଟଙ୍କାରେ ପିଇ ଦେଇକି ଯାଆନ୍ତୁ। ଜୁସ୍ 20 ଟଙ୍କାରେ ପିଇକି ଯାଆନ୍ତୁ। ଆଇସ୍କ୍ରିମ୍ ଗୋଟାଏରେ ଗୋଟାଏ ଫ୍ରି। 20ଟା ଦିଅ ଭାଇ।
ସେମାନେ ସିନା ଦି ସାଙ୍ଗ ଜଣ ଉଠାନ୍ତା।
ଗୋଟେ ସାଇକେଲ ସହିତ ଆପଣ 5ଟା ଆଇଟମ୍ ଫ୍ରି ପାଉଛନ୍ତି। ଆସନ୍ତୁ ଆଜି ଟାଟା ସାଇକେଲ ନମ୍ବର
ହଁ ହଁ, ଡେଁ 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 ଡେଁ, ହଁ।
ଜାଣିକି ପଡୁଛି ବା। ପାମ୍ପଡ଼ ଚାଟ 50 ଟଙ୍କା, ଫୁଲ ଖାଇବୁ 100 ଟଙ୍କା। ସୁଇଟ୍ କର୍ନ ଖାଇବୁ?
ବାଲିଯାତ୍ରାର କିଛି ପିକ୍ ଉଠେଇ ନେଇଛି, ଆପଣମାନେ ଦେଖିପାରିବେ। ଏଠି ମୋ ବୋଉ ଆଉ ତାଙ୍କ ଶାଶୁ, ମୋ ବେଷ୍ଟ ଫ୍ରେଣ୍ଡର ଆଉ ତା ଝିଅ। ଏଠି ଦେଖନ୍ତୁ, ବାଲିଯାତ୍ରା ଗୋଟେ ଦୋଳିଟେ ହେଇଥିଲା, ଆମେ ବସିଥିଲୁ ଦୁଇ ଜଣ ଯାକ। ତ ବାଲିଯାତ୍ରା ମସ୍ତି ଜୋରସୋରେ ହେଇଥିଲା। କଟକ ବାଲିଯାତ୍ରା ଫେମସ୍, ଆପଣମାନେ ତ ଜାଣିଥିବେ। ବହୁତ ସାରା ଏନ୍ଜୟ କଲୁ ଆଉ ବହୁତ ହି ଖୁସି ଲାଗିଲା। ଏଇଟା ହେଉଛି ମାର୍ଗଶିର ଗୁରୁବାରର। ଏଇଟା ଦେଖନ୍ତୁ, କିଛିଟା ଭିଡ଼ିଓ ବନେଇ ଦେଇଛି ଆପଣମାନଙ୍କ ପାଇଁ। ସକାଳୁ ଉଠିକି ଦେଖନ୍ତୁ, ଏଇଠି ଏ ପଦ୍ମ ଫୁଲଟା ମୁଁ ପକେଇଛି। ଆଉ ଏ ଦେଖନ୍ତୁ, ସେଉ ବି ଭୋଗ ଦେଇଛି ଆଉ ଦୀପ ବୁଲେଇଛି, ଆଳତି କରିଦେଇଛି। ଆଉ ବଟ୍ ଜୁଲି ଅପା ସକାଳୁ ଉଠିକି ତାଙ୍କର ମୋଠୁ ଟିକେ ଶୀଘ୍ର ଉଠିକି ସେ ଠାକୁରଙ୍କୁ ଖାଲି ପୂଜା କରିଦେଇଥିଲେ। ତାପରେ ମାଣବସାର ଯେତିକ କରିବା କଥା ତ ମୁଁ କରିଦେଇଥିଲି। ଏ ଦେଖନ୍ତୁ, କଳସ ବି ବସେଇଛି। ଦୁଆର ମୁହଁରେ କଳସ ବସିବା କଥା ବୋଲି କଳସ ବି ବସେଇଛି। ଆଉ ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିଲେ ତ ଜାଣିପାରୁଥିବେ। ମାଣବସା ଗୁରୁବାର ପାଇଁ ତ ଆଜି ସକାଳୁ ଉଠିକି ବହୁତ ସାରା ପରିଶ୍ରମ କରିବାକୁ ପଡ଼ିଛି। ଘରେ ପୂଜା, ତାପରେ ଆସିକି ଏଠି ପୂଜା କଲି। କେଉଁଠି ନା ଠାକୁରଙ୍କ ପାଖରେ। ଏଇଠି ମୁଁ ମୋ ଏଇଠି ପୂଜା କରିସାରିଲିଣି। ଏଇଟା ହେଉଛି ମୋ ଦୋକାନ ଘରର ଠାକୁର। ଏଇଠି ମା କାଳୀ, ମା ଲକ୍ଷ୍ମୀ, ମା ସନ୍ତୋଷୀ, ଶିରିଡ଼ି ସାଇ ଆଉ ସାଇନାଥ ଆଉ ଗଣେଶ। ଏଠି ଦେଖନ୍ତୁ, ଆଜି ଫୁଲରେ ସଜେଇ ଦେଇଛି। ଆଜି ହେଉଛି ଗୁରୁବାର ବୋଲି ମାଣବସା, ପ୍ରଥମ ମାଣବସାରେ ମୁଁ ଆଜି କଦଳୀ ଭୋଗ ଲଗେଇ ଦେଇଛି ଠାକୁରଙ୍କ ପାଖରେ। ଏଇଟା ତ ମୋ ଦୋକାନ। ଆପଣମାନଙ୍କ ପାଇଁ ଏଇ ଫଟୋ ଗୁଡ଼ାକ ଉଠେଇ ଦେଇଛି, ଆପଣମାନେ ଦେଖିପାରିବେ ମାର୍ଗଶିର ଗୁରୁବାର। ଆଉ କିଛି ବେଶୀ ବି ମାନେ ଭିଡ଼ିଓ କରିନଥିଲି, ତ ଯେତିକି କରିଛି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ।